ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଆସନ୍ତାକାଲି ସୁଦ୍ଧା ନେବ ସାମୁଦ୍ରିକ ଝଡ଼ର ରୂପ। ବାତ୍ୟା ୟାସ୍ର ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। 26ରେ ଅତିକ୍ରମ କରିବ ଉପକୂଳ। ବାତ୍ୟା ମୁକାବିଲା ପାଇଁ ରାଜ୍ୟର ପ୍ରଭାବିତ ଆଶଙ୍କା ଜିଲ୍ଲାକୁ ଗଲା ଏନ୍ଡିଆର୍ଏଫ୍ ଟିମ୍। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ବାଲେଶ୍ୱର ଗସ୍ତ। ବାତ୍ୟା ପୂର୍ବରୁ ପ୍ରସ୍ତୁତି ନେଇ ଅଧିକାରୀଙ୍କ ସହ ଆଲୋଚନା। ଜିଲ୍ଲାପାଳଙ୍କ ଅଫିସରେ ଭିଡିଓ କନଫରେନ୍ସିଂ ଜରିଆରେ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ଅଧିକାରୀଙ୍କ ସହ କଥା ହେଲେ ଏସ୍ଆରସି। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱାରୋପ। ରାଜ୍ୟରେ 12,852 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 7195 ଓ ସ୍ଥାନୀୟ ଅଞ୍ଚଳରୁ 5657। ଖୋର୍ଦ୍ଧାରୁ ସର୍ବାଧିକ 1909 ଜଣ ଚିହ୍ନଟ। ରାଜ୍ୟରେ 28 ଜଣଙ୍କ ଜୀବନ ନେଲା କରୋନା। ସେପଟେ ଦେଶରେ ଦିନକରେ ପ୍ରାଣ ହରାଇଲେ 3741 ଆକ୍ରାନ୍ତ। ଦିଲ୍ଲୀରେ ଆଉ ଏକ ସପ୍ତାହ ବଢ଼ିଲା ଲକଡାଉନ। ମେ 31 ସକାଳ 5ଟା ଯାଏଁ କଟକଣା। ଲକଡାଉନ ଅବଧି ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଜୁନ୍ 1 ପରେ ଦିଲ୍ଲୀକୁ ଅନଲକ୍ କରିବେ ସରକାର। ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ମଧୁସୂଦନ ପାର୍କ ନିକଟରେ ଜଳିଗଲା 8ଟି ଦୋକାନ। ସର୍ଟ ସର୍କିଟ କିମ୍ବା ଅଳିଆ ପଡ଼ିଥିବା ବେଳେ ନିଆଁ ଲାଗିଥିବା ସନ୍ଦେହ। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର